ଆଜି ମାମୁଁ ଭଞ୍ଜା ଭେଟ ପଡୁଛନ୍। ମାମୁଁ ଭଞ୍ଜାର ଭେଟ ପଡ଼ବାରେ କେନ୍ତା କାଣା ମାମୁଁ ସେ ଆଜି ଭେଟ ପଡ଼ିছে, କେନ୍ତା 2 ଦିନ ପରେ କଂସ ମହାରାଜ କେ ଉତରବେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର, ଯେନ୍ଟା କି କଂସ ମହାରାଜ ଆପଣଙ୍କର ମାମୁଁ, ତାକେ ନେଇକିରି କେତେ ଖୁସି ଆପଣଙ୍କର?
ମତେ ତ ବହୁତ ଖୁସି ବି ଲାଗୁଛି ଆଉ ବହୁତ ଗର୍ବିତ ଅଛି କି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ମୋର ମାମୁଁ କଂସ ବନିଛନ୍। ଆଉ ମତେ ବହୁତ ଖୁସି ଲାଗୁଛି କି ମୋର ମାମୁଁ ଆଜି ବନଲେ। ଆଉ 2 ଦିନ ପରେ ଯେନ୍ କଂସ ବନବେ, ସେଥିରେ ମତେ ଆହୁରି ଖୁସି ଲାଗ୍ବା। ଆଉ ମୁଇଁ ଏଇଟା ଭଗବାନକେ ପ୍ରାର୍ଥନା କରମି କି ଯେନ୍ ଧନୁଯାତ୍ରା ହେବା, ସେଥିରେ ତାଙ୍କର ମାନେ ଯେତେ ବି ସବୁ ଲୋକମାନେ ଆଇବେ, ତାଙ୍କର ମନୋରଞ୍ଜନ ଲାଗି ପୁରା ଫାର୍ଷ୍ଟ କ୍ଲାସ୍ ପରଫର୍ମାନ୍ସ ହଉ ଆଉ ନମ୍ବର 1 ଆକ୍ଟର ହନ୍। ଧନୁଯାତ୍ରାରେ ଯେତେ ବି ଧନୁଯାତ୍ରା ଅଛି, ସମସ୍ତଙ୍କର ଫାର୍ଷ୍ଟ କ୍ଲାସ୍ ଆକ୍ଟିଂ ହେବା କଥା। ଆଉ ମତେ ବହୁତ ଖୁସି ଲାଗୁଛି।
ଆପଣ ତ ଶୁଣୁଥିଲେ ସାର୍ କି ଆପଣଙ୍କର ଭଞ୍ଜା ଆପଣଙ୍କୁ ମାନେ ଭେଟ ପଡ଼ିଲା ପରେ ବହୁତ ଖୁସି ମନେ କରୁଛନ୍, ତ ସେତିକି ନେଇକିରି କାଣା କହିବେ?
ଯେହେତୁ ମୋର ଭଞ୍ଜା ବହୁତ ଦିନ ମାନେ ସେ ଚାହୁଁଥିଲେ ବି ଯେ ମୋର ମାମୁଁ ହିଁ ବରଗଡ଼ରେ କଂସ ହନ୍ ବୋଲିକିରି। ମତେ ନିଜେ ବି କହନ୍, ମାମୁଁ ତୁମେ କଂସ ହେଲେ ମୁଇଁ ତୁମର ସାଙ୍ଗେ ପୁରା ମୁଇଁ ବୁଲମି, ଦେଖମି ବୋଲିକିରି, ଆଉ ହାତୀ ବସମି ବୋଲନ୍। ବହୁତ ଖୁସି ଲାଗୁଛେ ମତେ ବି, ଯାହାକି ଛୋଟ ଛୋଟ ଛୁଆମାନେ, ମୋର ଭଞ୍ଜା ମାନେ ଏତେ ଖୁସି ହଉଛନ୍ ଯେ ତା ମୁଇଁ ବି ତାର କଳ୍ପନା କରି ନାଇଁ ପାରବାର୍ ଯେ ମାନେ ଏଇ 75 ବର୍ଷର ଲାଗି, ଯେନ୍ଟାକି ଛୁଆମାନଙ୍କର ଲାଗି ବୋଲି ଆମେ ଯାତ୍ରା କହେସୁଁ, କିନ୍ତୁ ଏ ମୋର ଭଞ୍ଜା ମୋର ଅତି ମାନେ କ୍ଲୋଜ ଆର୍ ମୋର ଭଞ୍ଜା ମୋର ଆମେ ଗୋଟେ ସାଙ୍ଗ ବାଗିର ବି ଦୁଇ ଜଣ ହଉ, ହେତ୍କିରି ଆମେ ଦୁଇ ଜଣ ଖୁସିରେ ରହେସୁଁ ବି ଆଉ ଖୁସି ମନାସୁଁ ବି। ସେଥିର୍ଲାଗି ମତେ ବହୁତ ଭଲ ଲାଗୁଛି।
3 ଦିନ ପରେ ଆପଣ ଯେନ୍ଟା ଆପଣଙ୍କ ଚରିତ୍ର କଂସ ଚରିତ୍ରରେ ପଳେଇ ଆସିବେ, ତ ଆଜି ଆମେ ଦେଖୁଥିଲୁ କି ରୋଡରେ ଆପଣ ଯେନ୍ଟା ଗୋଟେ ମାନେ ଗୋଟେ ଛକରେ ଠିଆ ହେଇଛନ୍ତି, ବହୁତ ଲୋକ ଆପଣଙ୍କୁ ଆସିକରି ସେଲ୍ଫି ନେଉଛନ୍, ଆପଣଙ୍କର ପ୍ରଶଂସା କରୁଛନ୍। ସେଟାକେ ନେଇକରି ବରଗଡ଼ବାସୀ, ଅଞ୍ଚଳବାସୀ କାଣା ମେସେଜ ଦେବେ?
ତାକୁ ଯେହେତୁ ଦୀର୍ଘ 2 ବର୍ଷ ପରେ ଏଇଟା ବର୍ଷ ଧନୁଯାତ୍ରା ହେଉଛି, କରୋନା ମହାମାରୀ ତ ସମସ୍ତଙ୍କୁ ଆତଙ୍କିତ କରିଦେଇଥିଲା, ତ ଆଜି ସମସ୍ତଙ୍କର ଉତ୍ସାହ ଅଛି। ତାରପରେ 75 ବର୍ଷ ପୂର୍ତ୍ତି ଅବସରରେ ଯେ ହୀରକ ଜୟନ୍ତୀ ପାଳନ ହେଉଛି, ସେଥିର୍ଲାଗି ଏ ବରଗଡ଼ ସହର କାହିଁକିରି ବରଗଡ଼ ଅଞ୍ଚଳର ଓ ଓଡ଼ିଶାର ସବୁ ଜିଲ୍ଲାର ଲୋକ ମାନେ ବହୁତ ଖୁସି ହେଉଛନ୍ତି, ଯାହା ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚ ଏଇ ବର୍ଷ 75 ବର୍ଷରେ ପଦାର୍ପଣ କରି, ଯେନ୍ ବର୍ଷ ଇଂରେଜ ମାନେ ପଲାଲେ ସେଇ ବର୍ଷ ଠାରୁ ଆରମ୍ଭ ହେଇଥିଲା, ଆଜି ବହୁତ ଖୁସି ମନାଉଛନ୍। ଆଉ ଏ ବର୍ଷ ଅମୃତ ମହୋତ୍ସବ ବି ଚାଲିଛେ, ସେଥିର୍ଲାଗି ମୁଁ ବରଗଡ଼ବାସୀ ତଥା ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ ତାହାକୁ।